Hi friends, good morning to all. Jay Jagannath. ଏବେ ଟାଇମ୍ ହେଇଛି ସକାଳ 8ଟା। ଆକ୍ଚୁଆଲି ଆମେ ଉଠିଲୁଣି 6ଟାରେ, କିନ୍ତୁ କାଲିକା ବହୁତ କାମ ବାକି ରହିଥିଲା, ତ ତାକୁ କମ୍ପ୍ଲିଟ୍ କରିକି ଏବେ 8ଟା ହେଇଗଲାଣି। ଆଉ ଏବେ ବବଲି ଚା ଆଣିକି ଦେଲେ, ଚା ପିଇଦେବା। ଏପଟେ ଦେଖନ୍ତୁ ଲିଓ କ'ଣ କରୁଛି। ବୋଇଲି ଆଜି ମ୍ୟାଡ଼ାମଙ୍କର ବାର୍ଥଡେ, ସମସ୍ତେ ୱିଶ୍ କରିଦିଅନ୍ତୁ। ଆଜି ବବଲିଙ୍କର ବାର୍ଥଡେ ସହିତ ଆଜି ମାଣବସା ଗୁରୁବାରର ଦ୍ୱିତୀୟ ପାଳି ବି, ବହୁତ ଶୁଭ ଦିନ ଆଜି, ଶୁଭ ଦିନ ତାଙ୍କର ବାର୍ଥଡେ ପଡ଼ିଛି। ସାକ୍ଷାତ ମହାଲକ୍ଷ୍ମୀ। ଆଉ
ଗଲା ଗଲା।
ଇଏ କ'ଣ କରୁଛି, ପୁରା ଆସି ଖେଳେ ମେଳେ ପୁରା ତାର ଆରମ୍ଭ କରିଦେଲାଣି କାରନାମା। ଶୀତ ଲାଗୁଛି, ସକ୍ସ ଜମା ପିନ୍ଧୁନାହିଁ, ସକ୍ସ ପିନ୍ଧିଲା ବେଳକୁ ଖାଲି ଓହ୍ଲେଇ ଦେଉଛି।
ନେ ତ ଗାଡ଼ି ନେ, ଗାଡ଼ି ନେ,
10 ଥର ସକାଳୁ 10 ଥର ପିନ୍ଧେଇ ସାରିଲେଣି, 10 ଥର ସେ ଓହ୍ଲେଇ ସାରିଲେଣି ସକ୍ସ।
ନେ।
ଗୋଡ଼ ପୁରା ଥଣ୍ଡା ହେଇଗଲାଣି, ତଥାପି ସେ ମାନୁନି। ଗାଡ଼ି ନେ, ଗାଡ଼ି କାଟ, ଖେଳିନି ଗାଡ଼ି।
ଜମା ପିନ୍ଧୁନାହିଁ
ଚାଲନ୍ତୁ ଚା ପିଇଦେବା। ବହୁତ ଗୁଡ଼ିଏ ଡ୍ରେସ୍ ଆଜି ସଫା କରୁଛନ୍ତି ବବଲି। ଆଜି ବାହାରେ ଖରା ବି ଅଛି, ଆଉ ବହୁତ ଦିନ ପରେ ଆସିଲୁ, ସେଥିପାଇଁ ବେଡ଼ସିଟ୍ ଫେଡ଼ସିଟ୍ ଏସବୁ ସଫା କରୁଛନ୍ତି, କପଡ଼ା ଫପଡ଼ା ବି ଅଛି। ବବଲିର ବୋଉ ଫୋନ୍ କରୁଛନ୍ତି, ୱିଶ୍ କରୁଛନ୍ତି।
ହଁ, କହ। ଚିମଟି କହୁଛି ଆସିଆ। Thank you. ପଡ଼ିଯିବ ଯା।
ବବଲି ଏବେ ଗାଧେଇ ପାଧେଇ ବାହାରିକି ରେଡ଼ି ହେଇଗଲେଣି ପୂଜା କରିବା ପାଇଁ।
କେକ୍ କଣ? ମୁଁ ତ ଏଠି କେକ୍ ସେଠି କିଏ କାଟିବ?
ତାପରେ ଲିଓ ବି ଉଠି ସାରିଲାଣି। ଦୀର୍ଘ 27 ଦିନ ପରେ ଠାକୁର ପୂଜା କରୁଛନ୍ତି ବବଲି
ଠାକୁର ପୁରା
ଆମ କ୍ୱାର୍ଟରରେ। ଏଇ ଆମ ଧନର ନୂଆ ଗ୍ଲୋଭ୍ସ। ଏଇ ରେ କାହା ଗ୍ଲୋଭ୍ସ ଏଇଟା? କାହା ଗ୍ଲୋଭ୍ସ? କାହା ଗ୍ଲୋଭ୍ସ? ଆଉ ଗୋଟେ ଗ୍ଲୋଭ୍ସ ପିନ୍ଧେଇ ଦଉନି। ଦେଖା ଦେଖା ଧନ, ଆଉ ଗୋଟେ ଗ୍ଲୋଭ୍ସ ଦେଖା, ପିନ୍ଧ ପିନ୍ଧ ପିନ୍ଧ, ପିନ୍ଧିବ। ପୂଜା ଚାଲିଛି ବବଲିଙ୍କର। ଆଜି ମାଣବସା ଗୁରୁବାର।
ଫୁଲ ଆଉ ଯାଇ ହେଲାନି ଆଣିବା ପାଇଁ ଗେଣ୍ଡୁ ଫୁଲ।
ଆଜି ଆକ୍ଚୁଆଲି ଟାଇମ୍ କନଜେଷ୍ଟେଡ଼ ଟାଇମ୍ ପାଇଁ ଆଉ ଭଲ କି ଫୁଲ ଆଣି ହେଲାନି। ଏଠି ଯାଇଥାନ୍ତି କି ମାର୍କେଟରେ ଫୁଲ କିଣିକି ଆଣିଥାନ୍ତୁ, ଟାଇମ୍ର କମି ଯୋଗୁଁ ଆଜି ବବଲି ଏମିତି ପୂଜା କରୁଛନ୍ତି। ନହେଲେ ଆଜି ସ୍ପେଶାଲ ଦିନ ଥିଲା ମାଣବସା ଗୁରୁବାର।
ସବୁ ହେଲା, ଖାଲି ଫୁଲ
ସବୁ ଆରେଞ୍ଜମେଣ୍ଟ ହେଇଗଲା, କିନ୍ତୁ ଖାଲି ଫୁଲ ହେଲାନି।
ଗେଣ୍ଡୁ ଫୁଲ ହେଲା, ଫୁଲ ତ ଫୁଟୁନି ଥଣ୍ଡାର।
ଲିଓ ଏବେ ଖରାରେ ବସିଛି ଗାଡ଼ି ଉପରେ ରହିକି, ବହୁତ କଷ୍ଟରେ ସକ୍ସ ଆଉ ଗ୍ଲୋଭ୍ସ ଆଉ ଟୋପି ତ ବାହାର କରିଦେଉଥିଲା, ଭୁଲି ଯାଇଛି ତା ମୁଣ୍ଡ ଟୋପି ଅଛି, ନହେଲେ ବାହାର କରିଦେବ। ଇଆଡ଼େ ଦେଖ, ଇଆଡ଼େ ଦେଖ। ଏ ଥଣ୍ଡା ଟିକେ ଅଧିକା ଅଛି, ଏବେ ସେ ଧୀରେ ଧୀରେ ଅଭ୍ୟାସ ହେଇଯିବ ପିନ୍ଧିଲେ। ଖରା ଖାଉଛି, ବାହାରକୁ ନେଇଯିବା କିଛି ସମୟ ପରେ, ବାହାରେ ବଢ଼ିଆ ଖରା ଅଛି। ଧୋଇକି ଶୁଖାଉଛନ୍ତି,
ଆହୁରି
କିଛି ଏଠି ଶୁଖେଇବୁ, କିଛି ଛାତ ଉପରେ ଶୁଖେଇବୁ, କାହିଁକିନା ସବୁ ଏଠି ଆସୁନି।
ଛାତ ଉପରକୁ ନେବାକୁ ପଡ଼ିବ।
ଛାତ ଉପରେ ଚାଲ, ଛାତ ନେଇଯିବା। ଆହୁରି ସେପଟେ ବି ବହୁତ ଗୁଡ଼ିଏ ସଫା ହେଉଛି, ଆହୁରି ବି ବେଡ଼ସିଟ୍ ଫେଡ଼ସିଟ୍ ସ୍କ୍ରିନ୍ ଫିନ୍ ସବୁ ସଫା ହେଉଛି, ସବୁ ଛାତ ନେଇକି ଯିବୁ। ଗଦି ବି ଆଜି ସବୁ ଖରାରେ ଦବୁ। ଯିବା ଛାତ ଉପରକୁ
ହେ ଇଏ ସଫା ହେଇଯାଉ, ତାକୁ ନେଇକି ପଳେଇବା ଏକାଥରେ।
କାହାକୁ?
ଓ ସ୍କ୍ରିନ୍।
ହଁ, ଏବେ ଛାତ ଉପରେ ଏତିକି ସବୁ ନେଇକି ଯିବା ଶୁଖେଇବା ପାଇଁ। ଏଇଟା ଆଉ ଗଦି, ଆଉ ସିଏ ଗଦି ବି ସେପଟେ ଅଛି। ଚାଲ ଚାଲ, ଏଇଟା ରଖିଦେଇକି ଆସିବା ଆଗେ।
ଆଚ୍ଛା, ତାକୁ ହାତ ଧରି ପଳେଇ ଆସ।
କାହାକୁ?
ସେ
ଏ ଛାତ ଉପରେ ଯାଉଛୁ, ପହଞ୍ଚିଲୁ ଛାତ ଉପରେ।
କୋଉଠି ବି ଜାଗା ନାହିଁ।
ଜାଗା ନାହିଁ।
ଏଇ ଆଉ ଉପରେ ପକେଇଦବା।
ବଢ଼ିଆ ଖରା ଆଜି ହେଇଛି।
ଉପର ବାଲା ଶୁଖେଇ ଦେଇଛି।
ଶୁଖେଇଛି ଅଲରେଡ଼ି, ଆମେ ଧାରେ ଧାରେ ଶୁଖେଇଦେବୁ। ବଢ଼ିଆ ଖରା ହେଇଛି, ଖରାରେ ବହୁତ ଆରାମ ଲାଗୁଛି।
ଏଇଠି ବସିବାକୁ ବଢିଆ ହେଲା ନା? ଯୋଉଦିନ ଡ୍ୟୁଟି ନଥିବ ଆସିବା ଏଇଠି ବସିବା।
ଛାତରେ ବସିବା ପାଇଁ ବଢ଼ିଆ ହେଇଛି। ପବନ ବି ହେଉନି, ବହୁତ ହାଲକା ହାଲକା ପବନ ହେଉଛି।
ପାଣିକି ପକେଇଦବା।
ଚାଲନ୍ତୁ, ଏ ସାଇଡ଼୍ ବାଲାରେ ଯେଉଁ ନୁହଁ ନା, ଏ ସାଇଡ଼୍ ବାଲାରେ ଶୁଖେଇଦେବା, କାହିଁକିନା ଏଠି ଜାଗା ନାହିଁ।
ତମେ ଧର, ପୁଅକୁ ଧର, ମୁଁ ଶୁଖଉଛି।
ଶୁଖେଇଦେଲୁ। ଏବେ ଯିବା, ଅଲଗା କାମ ସବୁ କମ୍ପ୍ଲିଟ୍ କରିବା। ଗୋଟେ ବବଲି ସହିତ କଥା ହେଉଛନ୍ତି। ହ୍ୟାଲୋ, ଖୁସି ଲାଗୁଛି?
ଖୁସି ଲାଗୁଛି। ହଁ।
ଏ କି ଖୁସି! ଇସ୍ ଇସ୍, ତାଇ ତାଇ। ହଁ, ଲିଓ ବାବା ତାଙ୍କ ଷ୍ଟାଇଲରେ ଖେଳୁଛନ୍ତି। ଷ୍ଟାଇଲରେ ଖେଳୁଛି ତ ନ। ଲିଓ ଗାଡ଼ି ସହିତ ତା ଡ୍ରେସ୍ ମ୍ୟାଚିଂ। ଲିଓର ଗାଡ଼ିରେ ଏତେ ବଡ଼ ଗାଡ଼ି ତୋର ଧନ? ଧନ, ତୋ ଗାଡ଼ି ଦେଖି କେତେ ବଡ଼। ୟା ୟା ତା ତା। ହଁ, ଏଇଟା ଇଧର ଏତିକି ଧନ। ଆଜିର ଲଞ୍ଚ ପୋଇ ଆଳୁ ଭଜା, ଡାଲି, ଭାତ, ଆଚାର।
ଆଚାର। ଆଜି ଆଉ କିଛି ହେଇପାରିଲାନି ଓଷା।
ଆଜି ବବଲିଙ୍କର ଓଷା, ସେଥିପାଇଁ କିଛି ହେଇପାରିଲାନି ଏତେ ଖାସ୍। ଆଉ ଗୋଟେ ଫାର୍ଷ୍ଟ ଟାଇମ୍ ଲିଓ ଖାଉଛି ଭାତ ଡାଲି। ଭଲ ଲାଗୁଛି ସବୁ ନୋ? ଭଲ ଲାଗୁଛି? ହଁ। ଏ କ'ଣ ଲାଗୁଛି କୋଉଟା? ଏ ହଁ କରିଦେଉଛି ଆଉ ଭଲ ଲାଗୁଛି। ଭଲ, ମୁଁ ଖାଇଦିଏ। ସନ୍ଧ୍ୟା ଦେବା ଏବେ ଚାଲିଛି ବବଲିଙ୍କର। ଝୁଣା ଦେଉଛି କି ଆଜି? ଫ୍ରେଣ୍ଡସ୍, ଏବେ ସନ୍ଧ୍ୟାବେଳ ଟାଇମ୍, ମୁଁ ବାହାରିଛି କ୍ଷୀର ଆଣିବା ପାଇଁ। ପାଖରେ ଗୋଟେ ଦୋକାନ ଅଛି, ସେଠି ଯିବି। ଚାଲନ୍ତୁ ଯିବା। ଏ ପୁରା ଶୀତ ଲାଗୁଛି, ଟୋପି ଫୋପି ପିନ୍ଧି ବାହାରି ପଡ଼ିଲି ମୁଁ ଯିବା ପାଇଁ। कैडबरी सेलिब्रेशन छोटा वाला है क्या?
क्या जी?
कैडबरी सेलिब्रेशन जो है।
वो 100 रुपये वाला?
हाँ, नहीं है क्या?
नहीं है।
और छोटा वाला भी नहीं है ना?
10 रुपये वाला।
और जो 50 का जो आता है?
40 रुपये।
दिखाना एक बार। ठीक है, कितना हुआ? ये दूसरा वाला क्या है? ये जो हवा चला गया शायद।
सारे। 29 और।
ଫ୍ରେଣ୍ଡସ୍, ଦୋକାନ ଯାଇଥିଲି, କ୍ଷୀର ଆଣିଲି। କ୍ଷୀର ସହିତ ଗୋଟେ କ୍ୟାଡ଼ବରି ସେଲିବ୍ରେସନ୍ ଛୋଟ ବାଲା ଗୋଟେ ନେଇ ଆସିଲି, କାହିଁକିନା ସେଠି ଦୋକାନୀ ପାଖରେ ବଡ଼ ବାଲା ନଥିଲା। ଆକ୍ଚୁଆଲି ଆଜି କ'ଣ ହେଇଛି, ମୁଁ ବାହାରିଥିଲି କେକ୍ ଆଣିବା ପାଇଁ ବାହାରୁଥିଲି, ଜଣା ନାହିଁ ବବଲି କେମିତି ଜାଣି ପକେଇଲେ। ତାର ମୋତେ ରାଣ ନିୟମ ପକେଇ କହିଲେ କି ନା, ଆଜି ସେଲିବ୍ରେସନ୍ କରିବାନି, ଆଉ ଆଜି ବହୁତ କାମ ହୋଇଥିଲା, ବହୁତ ହେକ୍ଟିକ୍ ଆଜି ଥିଲା, ପୁରା ସକାଳୁ ପୁରା କାମ ଚାଲିଛି, ଏପର୍ଯ୍ୟନ୍ତ ବି ସରିନି କାମ, ଏପର୍ଯ୍ୟନ୍ତ ଆମ ଚାଲିଛି। ସଫାସଫି ସରିଲା ଦିନ ବେଳା, ଏବେ ଆରେଞ୍ଜମେଣ୍ଟ ଏସବୁ ଚାଲିଛି, ଆରେଞ୍ଜ ଏସବୁ ଚାଲିଛି। ଆଉ ଏସବୁ ଭିତରେ ବବଲି ମନା କଲେ, କହିଲେ ନା ଆଜି ଆଣନା, କେକ୍ ଆଣନା, ଆଜି ପାଳି ହେବନି, ଆଉ କେତେବେଳେ। ଏସବୁ ବାର୍ଥଡ଼େ ସେଲିବ୍ରେସନ୍ ଆଜି କରିବୁ ନାହିଁ, ପୁଣି ଆଉ କେବେ ତାଙ୍କୁ ସରପ୍ରାଇଜ୍ ଦେବି। ଆଜି ଜଣା ନାହିଁ କେମିତି ସେ ଜାଣି ପକେଇଲେ। ମୁଁ ଆରାମସେ ବାହାରିଥିଲି ଯିବି ବୋଲି, ଦେଖିଲା ସେ ଜଣା ନାହିଁ କେମିତି ଜାଣି ପକେଇଲେ। ଜାଣିକି ମୋତେ ଆଗତୁରିଆ କହିଦେଲେ କି ଆଣିବନି, ରାଣ ନିୟମ ପକେଇଦେଲେ। ତେଣୁ ଏଇ ଛୋଟିଆ ଜିନିଷ ଆଣିଛି, ଚାଲନ୍ତୁ ତାଙ୍କୁ ଦେବା। ପଛଥର ବି ବବଲିଙ୍କର ବାର୍ଥଡ଼େ ସେଲିବ୍ରେସନ୍ କରି ହେଇନଥିଲା, କାହିଁକିନା ଲିଓ ଜନ୍ମ ହେଇଥିଲା, ଆଉ ତାପରେ ସିଚୁଏସନ୍ ଏମିତି ଥିଲା କି ଜନ୍ମଦିନ ପାଳନ କରି ହେଲାନି। ଏଥର ବି ପାଳନ କରି ହେଲାନି, ତ ମୋତେ ବି ଭାରି ଦୁଃଖ ଲାଗୁଛି। ଆଉ ଦେଖିବା ପୁଣି ଆଜି ନହେଲା ନାହିଁ, ଆଉ ଦିନେ ଦୁଇ ଦିନ ଛାଡ଼ିକି ତାଙ୍କୁ ସରପ୍ରାଇଜ୍ ଦେବା। ବବଲି,
ଆଜ୍ଞା। କଣ ଆଣିଥିଲୁ ବାପା ହାତରେ ଲୁଚେଇକି?
ହାତରେ କହୁନ ଦେଖାଅ।
କଣ ଆଣିଛ ଦେଖ। ଚକୋଲେଟ୍। Thank you.
ଆଉ କେକ୍ ପାଇଁ ତ ମନା କଲ, ଆଉ ଏଇଟା ପାଇଁ ତ ମନା କରିଥାନ୍ତ, ମାରିଥାନ୍ତି।
ଏଇଟା ତ ଦେଲ, ଆଉ କେକ୍ କଣ?
ଇଏ ସେଇ କବଟା ସଜେଇ ସାରିଲୁଣି, ସେଇଟା ବାକି ରହିଯିବ।
ସେ ବାକି ଅଛି, ଥଣ୍ଡାର କରିହବ ନା ଆଉ।
ଆଜି ଏପର୍ଯ୍ୟନ୍ତ କାମ ଚାଲିଛି।
ଏତିକି କାମ ହେଲାନି ନା କାଲିଠୁ, ଆଉ ଇଚ୍ଛା ହଉନାହିଁ କିଛି ବି କେକ୍ କାଟିବା ପାଇଁ ନା କଣ କିଛି ବି କରିବାକୁ ଇଚ୍ଛା ହଉନି।
ପଛଥର ବି ପାଳି ହେଲାନି, ଏଥର ବି ପାଳି ହେଲାନି। ହଁ, ପଛଥର ପାଳି ହେଲାନି, ଏଥର ବି ପାଳି ହେଲାନି।
ଏଇଟା ତ ଆଣିଦେଲ ହେଇଗଲା, ଆଉ ପୁଣି କେକ୍ କଣ? ଏଇଟା ଖାଇଦବା ଆଉ।
ସେପଟେ ଆମ ଲିଓ ଶୋଇଛି। ଏଠି ଆସିଲା ପରେ ଖାଲି ଶୋଉଛି ନୁହଁ, ବହୁତ ସମୟ ଶୋଉନି। ଥଣ୍ଡା ସେଗୁଡ଼ା ପଡ଼ିଛି। ସକ୍ସ ସବୁ ପିନ୍ଧୁଛି, ମୁଁ ସକ୍ସ ପିନ୍ଧି ବୁଲୁଛି, ସିଏ ବି ସକ୍ସ ପିନ୍ଧି ବୁଲୁଛି, ସବୁ ସକ୍ସ ପିନ୍ଧୁଛନ୍ତି।
ଆସ ଖାଇବା ଚକୋଲେଟ୍। ମୁଁ ବି ପିନ୍ଧିଛି। ଥଣ୍ଡା ଯୋଉ ହଉଛି ବାବା, ହାଡ଼ ଭଙ୍ଗା ଥଣ୍ଡା।
ବବଲି ଆଣିକି ବାଢ଼ିଥିଲେ ଡିନର, ମଟର ତରକାରୀ, ବିନା ପିଆଜ ରସୁଣ, ରୁଟି, ଦ୍ୱିପହରର ଭଜା।
ବିନା ପିଆଜ ରସୁଣ। ଦ୍ୱିପହରର ପୋଇ ଆଳୁ।
ଏବେ ଏବେ ରୁମ୍ ହିଟର କାଢ଼ିକି ଆମେ ସେକ ଖାଉଛୁ। ରୁମ୍ ହିଟର କାଢ଼ିବାକୁ ପଡ଼ିଲା, ଶୀତ ବହୁତ ହେଇଯାଇଛି ଏଠି, ବହୁତ ପଡ଼ିଯାଇଛି ଶୀତ ତ।
ଭାବୁଥିଲୁ ଏବେ କାଢ଼ିବୁନି, କିନ୍ତୁ ଏତେ ଥଣ୍ଡା ଯେ ଆଉ ମାନେ ହାତ ଖିଲି ମାରିଯାଉଛି, କାଢ଼ିବାକୁ ପଡ଼ିଲା।
ସେପଟେ ଦେଖନ୍ତୁ, ଲିଓ ଶୋଇଛି।
ସିଏ ତାର ସେଠି ଶୋଇଛି।
ହେଲାଣି କେତେ, 2 ଘଣ୍ଟା ହେଲାଣି ନା?
ହଁ, 2 ଘଣ୍ଟା ହେଇଗଲାଣି ଶୋଇଛି।
2 ଘଣ୍ଟା ହେଲାଣି, କାହିଁକିନା ଶୀତ ଏତେ ପଡ଼ିଛି ତ ଉଷୁମ ପାଇକି ଶୋଇ ପଡ଼ିଛି ପୁରା।
ତାପରେ ଗାଁରେ ସେ ଶୋଉନଥିଲା ଜମା ବି।
ଗାଁରେ ଜମା ଶୋଇନ, ମୋତେ ଲାଗୁଛି ଗାଁର ଯେଉଁ ନିଦ ବୋଧେ ଏଠି ମେଣ୍ଟଉଛି।
ଗାଁରେ ଏବେ ଅଛି।
ଆଉ
ଥଣ୍ଡା ବି ଏତେ ପଡ଼ୁଛି, ତାକୁ ଶୋଇବା ପାଇଁ ବି ଆରାମ ମିଳୁଛି ନା, ଘୋଡ଼େଇ ହେଇ ପଡ଼ୁଛି ପୁରା।
ଆମେ ଆକ୍ଚୁଆଲି ଘରେ ପୁରା ସବୁଆଡ଼େ ଝରକା ଏସବୁ ପ୍ୟାକ୍ କରିଦେଇଛୁ, କେଉଁଠି ଆଉ ହାୱା, ବାହାର ହାୱା ଆସିବାର ନାହିଁ। ଏବେ ଯେମିତି ରୁମ୍ ହିଟର ଚଳେଇବୁ, ଏଇ ଟେମ୍ପରେଚରଟା ଘରେ ରହିବ, ଆଉ ବାହାରକୁ ଯିବାର ନାହିଁ, ବାହାର ହାୱା ବି ଭିତରକୁ ଆସିବାର ନାହିଁ।
ସବୁ ଦିଆ ହେଇଯାଇଛି।
ଏଠି ତ ରୁମ୍ ବନ୍ଦ, ସବୁଆଡ଼େ ଝରକା ଫରକା ସବୁଆଡ଼େ ପ୍ୟାକ୍ କରିଦେଇଛୁ ଆମେ, ପେଟି ଫେଟି ଏସବୁ ଦେଇକି ପ୍ୟାକ୍ କରିଦେଇଛୁ, ଯାହାଫଳରେ ଥଣ୍ଡା ଟିକେ କମ୍ ଲାଗିବ। ହଉ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଆମେ ଏତିକିରେ ରଖୁଛୁ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ ୱିଥ୍ ଫ୍ରେଶ୍ କଣ୍ଟେଣ୍ଟରେ। ଆଜି ତ ବହୁତ ବିଜି ଦିନ ରହିଲା, ୟା ପର ଯେଉଁ କଣ୍ଟେଣ୍ଟରେ ଆହୁରି ଭଲ ଆଣିବାର ଆଶା ରଖିଛୁ।
ୟୁଟ୍ୟୁବ ବ୍ଲଗ୍।
ସେ ପର୍ଯ୍ୟନ୍ତ ବାଏ।